ପୁତ୍ର ବିଚ୍ଛେଦରେ ଜଳୁଛି ମାଇଆ ଗଙ୍ଗା ମାତା ବିସର୍ନା ବିସର୍ନା ବିସର୍ନା।
ଦେବର୍ଷି!
ଶୁଣ ଶୁଣ ପ୍ରଭୁ ମୋର ବଚନ। ଭାରତ ସମରେ ସେ ବୀର ଅର୍ଜୁନ, ଭୀଷ୍ମ ମହାରଥୀ କରିଲେ ନିଧନ।
ଦେବର୍ଷି!
ଭାରତ ସମରେ ସେ ବୀର ଅର୍ଜୁନ, ଭୀଷ୍ମ ମହାରଥୀ କରିଲେ ନିଧନ।
ଦେବର୍ଷି!
ସୁଖ ନୟନ ନୟନ ନୟନ। ଶୁଣ ଶୁଣ ପ୍ରଭୁ ମୋର ବଚନ। ପ୍ରଭୁ ଯେ କେଶବ ରଖି ସଖା ଭାବ, ଗଙ୍ଗା ମାତା ସଙ୍ଗେ କରିଛନ୍ତି କ୍ଷେପ। ପ୍ରଭୁ ଯେ କେଶବ ରଖି ସଖା ଭାବ, ଗଙ୍ଗା ମାତା ସଙ୍ଗେ କରିଛନ୍ତି କ୍ଷେପ।
ଦେବର୍ଷି!
ରଖନ୍ତୁ ମାଳୟ ସମ୍ମାନ ସମ୍ମାନ ସମ୍ମାନ। ଶୁଣ ଶୁଣ ପ୍ରଭୁ ମୋର ବଚନ।
ନାଇଁ ଦେବର୍ଷି ରେ! ଦେବର୍ଷି, ଅସହ୍ୟ ଅସହ୍ୟ ସେ କେଶବର ଭର୍ତ୍ସନା ଲାଞ୍ଛନା। ମୋ ପତ୍ନୀ ଗଙ୍ଗାକୁ କରିଣ ପ୍ରଚଣ୍ଡ।
ପ୍ରଭୁ।
ଜଳିବ ତ୍ରିପୁର, ଜଳିବ ଏ ବିଶ୍ୱ ଦରବାର।
ନାରାୟଣ।
ଛଡ଼ାଇ ଦେବି ତା ଅହଙ୍କାର, ମତେ ମଣିଛି ସାମାନ୍ୟ ଛାର। ଛଡ଼ାଇ ଦେବି ତା ଅହଙ୍କାର, ମତେ ମଣିଛି ସାମାନ୍ୟ ଛାର। କହି କଟୁ କଥା ମନେ ଦେଲା ବ୍ୟଥା, କହି କଟୁ କଥା ମନେ ଦେଲା ବ୍ୟଥା, ଜାଳିଛି ଅନ୍ତର ମୋର ଏ, ଛଡ଼ାଇ ଦେବି ତା ଅହଙ୍କାର। ରଖିବ କି ସଖା ସେ କେଶବ ଏକା, ରଖିବ କି ସଖା ସେ କେଶବ ଏକା, ଯିବ ନିଶ୍ଚୟ ଯମପୁର ଏ, ଛଡ଼ାଇ ଦେବି ତା ଅହଙ୍କାର। କାନ୍ଦିବ ବସିଣ ଲୁହ ଗଡ଼ାଇଣ, କାନ୍ଦିବ ବସିଣ ଲୁହ ଗଡ଼ାଇଣ, ମଳୟର ଏହି ଗୀର ଛଡ଼ାଇ ଦେବି ତା ଅହଙ୍କାର। ବର୍ଷି।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। କୃଷ୍ଣ ଅର୍ଜୁନଙ୍କ ସଙ୍ଗେ କରିଣ ସମର, ରକ୍ଷା କରନ୍ତୁ ବେ ନିଜର ସମ୍ମାନ।
ଦେବର୍ଷି!
ନାରାୟଣ।
ଦେବର୍ଷି! ଦେବର୍ଷି!
ସେ କେଶବର ଭର୍ତ୍ସନା ଲାଞ୍ଛନା। ଦିନେ ପତ୍ନୀ ସତୀ ପାଇଁ ଯାଇଥିଲି ଦକ୍ଷ ଯଜ୍ଞ ସ୍ଥଳେ। ସେଠାରେ ଶୁଣି ନିନ୍ଦା ଭର୍ତ୍ସନା ଲାଞ୍ଛନା ସତୀ ଡେଇଁ ପଡ଼ିଥିଲେ ସେଇ ଯଜ୍ଞର କୁଣ୍ଡକୁ। ତାଙ୍କ ବିଚ୍ଛେଦରେ ହୋଇ ଆତ୍ମହରା ଶାଶୁକୁ ଦେଖାଇଲି ଅଣ୍ଡ, କାଟିଲି ତ୍ରିଶୂଳେ ଶ୍ୱଶୁର ଦକ୍ଷଙ୍କର ମୁଣ୍ଡ। କି କରିବି ମୁହିଁ, ଆଜି ପୁଣି ଘଟିବ ଦୁର୍ଦିନ। ହଁ, ଘଟିବ ଦୁର୍ଦିନ। ଗଙ୍ଗା।
ସ୍ୱାମୀ, ମତେ ପୁଣି ସେ ଉତ୍ତାଳ ରୂପକୁ ଧାରଣ କରିବାକୁ ପଡ଼ିବ।
ଗଙ୍ଗା।
ଧାରଣ କରିବି ସେ ଭୟଙ୍କରୀ ରୂପ।
ନା ନା ଦେବୀ, କ୍ରୋଧର ବଶବର୍ତ୍ତୀ ହୋଇ ଧ୍ୱଂସ କର ନାହିଁ କାହାର ସଂସାର।
ସ୍ୱାମୀ।
ଧ୍ୱଂସ କର ନାହିଁ ଏ ବିଶ୍ୱ ଦରବାର।
ସ୍ୱାମୀ।
ଆଉ ଧ୍ୱଂସ କର ନାହିଁ ଏ ମହାକାଳ କପାଳୀ ଶିବର ସମ୍ମାନ।
ନା ସ୍ୱାମୀ, ନା।
ଗଙ୍ଗା।
କାହିଁକି ନା ସେ ଗୌଡ଼ କେଶବ ଶ୍ରୀକୃଷ୍ଣ ମୁରାରୀ ବାରମ୍ବାର ଆମକୁ ଦେଉଛି ଅପମାନ, ମୋ ମଥାରେ ମାରୁଛି ପାଦ, ଆଉ ମତେ ପୁଣି ଧିକ୍କାର କରି କହୁଛି ମୁଁ ଗୋଟାଏ ବାରଙ୍ଗନା ବେଶ୍ୟା ବୋଲି। ଆଉ ସେ ପୁଣି ମୋ ପତି ଦେବତାଙ୍କୁ ଧିକ୍କାର କରି କହିବ ଗୋଟେ ଲଙ୍ଗଳା ଅଭଦ୍ର ଜଟିଆ ବୋଲି। ନା, ମୁଁ ତାକୁ ସଦା ସର୍ବଦା ବସାଇବି ସମାଜର ତଳ ପାହାଚରେ। ହଁ, ସମାଜର ତଳ ପାହାଚରେ। ସେଟା ହାରିବ, ସେଟା ହାରିବ, ସେଟା ହାରି ମୋ ଚରଣ ଧରିବ, ସେଟା ହାରିବ। ସେଟା ହାରିବ, ସେଟା ହାରିବ, ସେଟା ହାରି ମୋ ଚରଣ ଧରିବ, ସେଟା ହାରିବ। ମୁହିଁ ଯେ ଅଟଇ ନିର୍ଘାତ ନନ୍ଦିନୀ, ଶକ୍ତି ବଳେ ମୁହିଁ ବିଶ୍ୱରେ ବନ୍ଦିନୀ। କାନ୍ଦିବ ବସିଣ ଲୁହ ଗଡ଼ାଇଣ, କାନ୍ଦିବ ବସିଣ ଲୁହ ଗଡ଼ାଇଣ, ମନ ମୋହ ତଥା ସାରିବ, ସେଟା ହାରିବ। ଦେଖିବି କିପରି ରଖିବା କେଶବ ଅର୍ଜୁନର ପ୍ରାଣ ପୁତ୍ର ହସ୍ତେ ଯିବ। ଦେଖିବି କିପରି ରଖିବା କେଶବ ଅର୍ଜୁନର ପ୍ରାଣ ପୁତ୍ର ହସ୍ତେ ଯିବ। ଦେବୀ ଅଭିଶାପ ମନେ ମହି କୋପ, ଦେବୀ ଅଭିଶାପ ମନେ ମହି କୋପ, ମଳୟ ପ୍ରତିଶୋଧ ନେବ, ସେଟା ହାରିବ, ସେଟା ହାରିବ।
ଗଙ୍ଗା।
ହଁ ସ୍ୱାମୀ, ମୁଁ ହେଉଛି ମହାକାଳ ଘରଙ୍ଗ ଶିବଙ୍କ ଘରଣୀ ଗଙ୍ଗା। ମୁଁ ଦେଖିବି ସେ ଗୌଡ଼ ଶ୍ରୀକୃଷ୍ଣ ମୁରାରୀ କିପରି ବସିବ ଉଚ୍ଚର ଆସନେ।
ଗଙ୍ଗା।
ହଁ, ସେ ପାର୍ଥ ବଧ କରିଛି ପୁତ୍ରକୁ ମୋହର।
ଗଙ୍ଗା।
ମୁଁ ନିଶ୍ଚୟ ନେବି ତାହାର ପ୍ରାଣ। କାହିଁକି ନା ମୁଁ ହେଉଛି ମହାକାଳ ରୁଦ୍ରଙ୍ଗ ଘରଣୀ, ପତିତ ପାବନୀ ଉତ୍ତାଳ ତରଙ୍ଗିଣୀ ଗଙ୍ଗା।
ନା! ଅପେକ୍ଷା କର କେଶବ, ଦେଖିବି କିପରି ରକ୍ଷା କରିବ ତୁମେ ସଖା ତୃତୀୟ ପାଣ୍ଡବ ଅର୍ଜୁନ। ମୋ ପତ୍ନୀ ଗଙ୍ଗା ପାଇଁ ଆଜି ମୋର ମହାକାଳ କପାଳୀ ବେଶ। କାରଣ ମୁଁ ହେଉଛି କାଳର ନିୟନ୍ତା ମହାକାଳ କପାଳୀ।